ଟୋକେଇ କହିଲା ତାକୁ ହାଣ ବୋଲି। ତାପରେ ଅଞ୍ଜନକୁ ହାଣିଲା ପରେ ମୁଁ ଭୟରେ ସେଇଠୁ ଦୌଡ଼ିକି ମୋତେ ଗୋଡ଼େଇଲେ। ଗୋଡ଼େଇଲା ବେଳକୁ ମୁଁ ଟ୍ରକ୍ ତଳେ ଲୁଚିଗଲି। ଆକ୍ଚୁଆଲି ମୁଁ କଥା ହେଉଥିଲି, ଅଞ୍ଜନ ସେଇଠି ନଥିଲା। ଅଞ୍ଜନ ଆକ୍ଚୁଆଲି ହୋଟେଲ ପଛପଟେ ଥିଲା। ଯେମିତି ସେ ଆସିଲେ, 5ଟା ଟୋକା ଗୋଟେ ଝିଅ ଆସିଲେ, ସେ ଦେଖିକି ହଠାତ୍ ବାହାରିକି ଆଇଲେ, ତମେ ସବୁ କୁଆଡ଼େ ଆଇଛ, ଏଇଠି କ'ଣ କରୁଛ, ଏମିତି କହିକି ଯୁକ୍ତି ଦ୍ୱାରା କହି ଆଣ୍ଠୁଆ ବସ ଏମିତି କହିଲାଠୁ ଟୋକିକୁ ଶୋଧିଲା ବୋଲି ସିଏ ଟୋକି କହିଲା ତାକୁ ହାଣ ବୋଲି। ତାପରେ ଅଞ୍ଜନକୁ ହାଣିଲା ପରେ ମୁଁ ଭୟରେ ସେଇଠୁ ଦୌଡ଼ିକି ମୋତେ ଗୋଡ଼େଇଲେ। ଗୋଡ଼େଇଲା ବେଳକୁ ମୁଁ ଟ୍ରକ୍ ତଳେ ଲୁଚିଗଲି।
ଯେ ପ୍ରକୃତରେ କ'ଣ ଅଞ୍ଜନକୁ ହାଣିଲା ବେଳେ ତମେ ଦେଖିଛ ସେଇଟା?
ଆଜ୍ଞା, ମୁଁ ସ୍ପଟରେ ଠିଆ ହେଇଥିଲି।
ସମସ୍ତେ କହୁଛନ୍ତି କଣ ତମେ ଯେତେବେଳେ ସେମାନେ ଖଣ୍ଡା ଧରିକି ଆସିଲେ ତମେ ଭୟରେ ଦୌଡ଼ିଲ?
ନା, ମୁଁ ଖଣ୍ଡା ଧରି ଆସେ ମୁଁ ଦୌଡ଼ିନି। ସିଏ ଆଗ ଫାଷ୍ଟ ଅଞ୍ଜନ ଯେତେବେଳେ ତାଙ୍କ ଉପରୁ ଚଢ଼ଉ କରିଛି, ସିଏ ତାକୁ ପକେଇଲା ଭିତରେ ଆମର ଗୋଟେ ଜଣେ ଥିଲେ ବାପେ, ତାଙ୍କୁ ନେଇକି ପଳେଇଲେ। ତାପରେ ମୋତେ ଗୋଡ଼େଇଲେ। ମୁଁ ଆଉ କ'ଣ ସେଇଠି ଠିଆ ହେଇପାରିବି? ମୁଁ ତ ଦୌଡ଼ିକି ଟ୍ରକ୍ ତଳେ ଲୁଚିଗଲି। ଆଉ
ସେଦିନ ପ୍ରକୃତରେ ତମକୁ କିଏ ଡାକିଥିଲା?
ସେ ପିଙ୍କୁ ବୋଲି ପୁଅଟେ ଡାକୁଥିଲା।
ସେ ଡାକିଥିଲା। ଇଏ କ'ଣ ସେ ଯୋଉ ଝିଅ ତାରି ବିଷୟରେ ଆଲୋଚନା କରି?
ତାରି ବିଷୟରେ ଆଲୋଚନା କରିବା, ଗୋଟେ କମ୍ପ୍ରମାଇଜ ହେବା ପାଇଁ ଡାକିଥିଲା।
ନା, କ'ଣ କମ୍ପ୍ରମାଇଜ?
ସେ କହିଲା କଥାବାର୍ତ୍ତା ଆଉ ହଉନୁ କି ହଉଛୁ, ଆସେ କଥାବାର୍ତ୍ତା ଗୋଟେ ହେଇଯିବା ଆଜି ଆଉ।
ସେ ତମେ କ'ଣ ଖଣ୍ଡା ଦେଖିନଥିଲ?
ନା, ଖଣ୍ଡା ଆମେ ଦେଖିନଥିଲୁ। ହଠାତ୍ ସିଏ ଏମିତି ପକେଇଦେଲା ତା ଉପରେ, ଆମେ ଆଉ ଦେଖିନଥିଲୁ। ସେଇଦିନ ମୁଁ ଯାଇଥିଲି ଖୋର୍ଦ୍ଧାରେ କାମ କରିବାକୁ, କ୍ୟାଣ୍ଟିନ୍ କାମରେ। ମୁଁ ଫେରୁଥିଲି, କହିଲେ, ମୁଁ କହିଲି କ'ଣ ପାଇଁ କଲ୍ କରୁଛୁ ଏତେ ଇଏରେ? ମୋ ଭାଇ କହିଲେ ଚାଲ ଆଜି ଗୋଟେ କମ୍ପ୍ରମାଇଜ୍ କରିଦେବା, ତୋତେ କାହିଁ କଲ୍ କରୁଛୁ, ତୁ ତ ଆଉ କଥା ହଉନୁ। ଭାଇ କହିଲେ ଚାଲ ଆଜି କମ୍ପ୍ରମାଇଜ୍। ମୁଁ କହିଲି ନାଇଁ ଯିବାନି। ଭାଇ କହିଲେ ତୁ କାହିଁ ଡରୁଛୁ, ମୁଁ ତ ଅଛି, ସାନ ଏଇଟା, ମୁଁ କାହିଁ ଡରୁଛୁ, ମୁଁ ଅଛି। ତ ମୁଁ କହିଲି ନାଇଁ ତମେ କିଛି କହିବନି। ସିଏ ଲୁଚେଇଥିଲେ ଅଞ୍ଜନା ହୋଟେଲ ପଛ, ମୁଁ ତାଙ୍କ ସହିତ କଥା ହେଉଥିଲି। ମୁଁ କହିଲି ଆସିକି କିଛି କହିବନି। ଯେମିତି 5ଟା ଟଙ୍କା ଗୋଟେ ଝିଅ ଆସିଲେ, ସିଏ ହଠାତ୍ ବାହାରି ଆସି କହିଲେ ତମେ ସବୁ ଏପଟେ କୁଆଡ଼େ ସବୁ ଆଣ୍ଠୁଆ ବସ ଏମିତି କହିଲେ। ତାଗିଦ କଲାରୁ ଝିଅକୁ ତାଗିଦ ଯେମିତି ଆମ ଭାଇ କରିଛି ସେମିତି ଝିଅ କହିଛି ତାକୁ ହାଣ ବୋଲି। ଝିଅ କହିଛି ହାଣ ବୋଲି ଅଞ୍ଜନକୁ ହାଣି ଦେଇଛନ୍ତି। ଝିଅ ଯେମିତି ମୁଁ ଆଗରୁ ଏମିତି କଥାବାର୍ତ୍ତା ହୁଏ, ଫ୍ରେଣ୍ଡ ଏମିତି କଥା ହୁଏ, ଏମିତି ମଝିରେ ସିଏ ଯେମିତି ପିଙ୍କୁ ଜେଲ ଫେରିଲା।
କଣ ଆଗରୁ କେବେ ତମକୁ ଟାର୍ଗେଟ କରିଥିଲା କି ଯେ?
ନା, ମୋତେ ଆଗରୁ କେବେ ଟାର୍ଗେଟ୍ ନୁହେଁ। ମୋତେ ଫାଷ୍ଟ ଥର ଦେଖା ହେଇଥିଲା, ଭଲରେ ଏମିତି କଥା ହେଇକି ଯାଇଥିଲା। କହିଲା ମୁଁ ତ କହିଲି ଆଉ କଥା ହେଉନି, ତୁ ତୋର କଥା ହେ, ମୁଁ ଏତିକି ସାରିଦେଲା। ପୁଣି 10 ଦିନ ପରେ ମୁଁ ତାକୁ ଚିଡ଼େଇ କହିଲି ସେ ଝିଅଟା ଏମିତି କ'ଣ କି ମୋତେ 100 ଥର କଲ୍ କରିକି ଟେନସନ୍ ହେଉଛି ଏମିତି କହିଲେ। ତୁ ଆସେ ଆଜି ଲାଷ୍ଟ କଥା ହେଇଯିବା। ତାପରେ ଅଞ୍ଜନା କହିଲା ଚାଲେ, ସେ କ'ଣ କହୁଛି ଚାଲେ ଦେଖିବା। ଏମିତି କଥାବାର୍ତ୍ତା ହେଇକି ଆମେ ଜାଣିନଥିଲୁ, ଆମେ ବି ଗଣ୍ଡଗୋଳ କରିବା ହିସାବରେ ଯାଇନଥିଲୁ। ସିଏ ଆସି ହଁ, ସେ ଚୋରି କେସ୍ ଯାଇଥିଲା।
ପିଙ୍କୁ କ'ଣ ଜେଲ୍ ଯାଇଥିଲା?